ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ା ଗାଁକେ, ଯେନ୍କି ଜାନୁଆରୀ 26 ପେରେଡ଼ରେ ଯୋଗଦାନ କରବାର୍ ଲାଗି ରାଜ ଅତିଥି ହିସାବରେ ଯାଉଛନ୍ ଭୁଜବଲ ମାଝୀ ଏବଂ ତାଙ୍କର ସହଧର୍ମିଣୀ କୁଞ୍ଜା ମାଝୀ। ତାଙ୍କର ଘରେ ବର୍ତ୍ତମାନ ମୁଁ ପହଞ୍ଚିଛେଁ ଆରୁ ଆପଣମାନକେ ତାଙ୍କର ଯେନ୍ ପ୍ରତିକ୍ରିୟା ପଚରାବି, ଯେନ୍କି ରାଜ ଅତିଥି ହିସାବେ ଦିଲ୍ଲୀକେ ଯିବେ, ତାଙ୍କର ବିଷୟରେ ଆପଣମାନକେ ଅବଗତ କରାବି। ଯଦି ମୋ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରନ୍, ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରବେ ଏବଂ କମେଣ୍ଟ କରବେ ଏବଂ ସେୟାର କରବେ ବୋଲି ମୋର ଅନୁରୋଧ।
ଭୁଞ୍ଜିଆ, ଘର ହେଉଛେ ସୁନାବେଡ଼ା।
ଆଜ୍ଞା, ଆପଣକେ ଦିଲ୍ଲୀ କେ ରାଜ ଅତିଥି ହିସାବରେ ଜାନୁଆରୀ 26 ଲାଗି ଯେନ୍ ନିମନ୍ତ୍ରଣ ଆସିଛେ, ଆପଣ କେତେ ଖୁସି ଅଛନ୍?
ଆମକେ ତ ଆଜ୍ଞା ଆମର ଦୁଇ ଲୋକ ବଲବାରଟା ନାଇଁ, ସେ ଆମର ଯେତେ ଚକଟିଆ ଭୁଞ୍ଜିଆ ଅଛୁଁ, ଆମର ଇ ବର୍ଷର 26 ଜାନୁଆରୀ ଉପଲକ୍ଷେ ହିସାବରେ ଦିଲ୍ଲୀ ରାଜପଥରୁ ଆମର ଓଡ଼ିଶା ଅତିଥି ହିସାବରେ ଆମର ନୂଆପଡ଼ା ଜିଲ୍ଲାର କଲେକ୍ଟର ମହୋଦୟ ଆମର ସିବିଡ଼ିଓରେ ଅଛନ୍ ହିମାଂଶୁ କୁମାର ମହାପାତ୍ରଙ୍କୁ ଆଦେଶ ଦେଲେ। ତମେ ଭାଇ ଗଲା ବର୍ଷ ଥିଲା, ଗଲା ବର୍ଷରେ ବେମାର ପାତି ହିସାବରେ ଲକଡାଉନ୍ ହେଲା, ନେଇ ଯାଇପାରେ। ଏ ବର୍ଷ ଦୁଇଟା ଚକଟିଆ ଭୁଞ୍ଜିଆର ମହିଳା ଜଣେ, ପୁରୁଷ ଜଣେ ନେଇକରି ଯିବାକୁ ପଡ଼ିବ ବୋଲିକରି କଲେକ୍ଟର କଲେ ଆମର ହିମାଂଶୁ କୁମାର ମହାପାତ୍ରଙ୍କୁ। ସେ ଆଜ୍ଞା ଆସିକରି ଆମକେ ସେମାନେ ଜାନକାରୀ ଦେଲେ। ସେ ଆମର ଟୋଟାଲି ବସିଥିଲୁ ମାଆର ମନ୍ଦିର ପାଖେ, ତାପରେ ସିଲେକ୍ସନ୍ କରାହେଲା ଆମର ଦୁଇ ଲୋକକେ। ତ ଆମେ କେବେ ବି ଭାବି ନେଇଥାଇ ଆମର ଦିଲ୍ଲୀ ଯିବାର ସୁଯୋଗ ମିଲବା ବୋଲିକରି ଆମେ କେହି ବି ଆମର ସପନରେ ବି ନେଇ ଜାଣିଥାଇ। କିନ୍ତୁ ଆମର ଏତେ ଯେ ହେନୁ ବି ଅଛେ ଏରୋପ୍ଲେନ୍ ଯିବାଟା, ଆମର ପୁରୁଷା ପୁରୁଷୀରୁ ଯେନ୍ ଭଳିକି ଆମର ଖାୟ ପିଅ ଯେନ୍ ଆମର ବିନା ଆମର ହାତରେ ନେଇ କମଲା ଜିନିଷ ପୂର୍ବଜରୁ ଅଛେ ଜଙ୍ଗଲରେ, କେନ୍ କନ୍ଦା, କୁଲିଆ, ବାତଡ଼ି, କୁନ୍ଦୁରୁ କନ୍ଦା, ପିଠ କନ୍ଦା, ବିଭିନ୍ନ ପ୍ରକାରର ଇ କନ୍ଦା ଆଉ ଇ ମହୁଲ ଆଉ ମହୁର, ଏ ପ୍ରକାର ଯେତେ ଜଙ୍ଗଲର ବିନା ମାନେର ବିନା ଚାଷ କଲା ଜିନିଷକେ ଆମେ ଖାଇକରି ଆମର ପୁରଖାରୁ ବଞ୍ଚିଥାଉ। ସେ ଯେ ସେ ଜିନିଷକେ ଆମେ ନେଇକରି ଦିଲ୍ଲୀ ରାଜପଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତିଥି ଆମେ ହିସାବରେ ଯିମୁ ସେନୁ ଆମେ।
ସେଟା ଆପଣ ନିଜେ ଚାଷ କଲାଟା ନେଇକରି ଯିବେ?
ଆମର ଆମର ଜଙ୍ଗଲର ହଁ, ସଂଗ୍ରହ କରି କରି ନେଇକରି ଯିମୁ।
ଜଙ୍ଗଲରେ ସଂଗ୍ରହ କରିଥିବା। ସେନେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମାନକେ ଖୁଆବାର ଲାଗି
ଆମେ ପୁରା ହେନେ ଧରିକରି ଯିମୁ ଆମେ।
ଆଜ୍ଞା। କେବେ ଯିବେ?
21 ତାରିଖ।
21 ତାରିଖ, ଜାନୁଆରୀ 21 ତାରିଖ ଯିବେ?
ହଁ, ଜାନୁଆରୀ 21 ତାରିଖ।
କେତେ ଦିନ ରହିବାର ଯୋଜନା ଅଛି?
ସେନୁ ଅଛେ 12 ଦିନ ଖଣ୍ଡେ, 2 ତାରିଖ ଫିରବା ଆମେ।
ଆଜ୍ଞା। ଏତେ ବାଧା ବିଘ୍ନ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକରେ ଏତେ ବାଧା ବିଘ୍ନ ଥାଇକରି ବି ଆପଣ ଦିଲ୍ଲୀ ଯିବେ ଯେ ଆମେ ଶୁଣବାକେ ପାଏସୁଁ ଯେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଚକୁଟିଆ ଭୁଞ୍ଜିଆର ବେଶଭୂଷା ଯେନ୍ଟାକି ଧଲା କୁର୍ତ୍ତା ଏବଂ ଧୋତି ଆର୍ ମା ମାନେ ଶାଢ଼ୀ, ବିନା ଚପଲରେ ଯିବେ ନା ଚପଲ ପିନ୍ଧି କରି ଯିବେ?
ବିନା ଚପଲରେ। ଆମର ଯେନ୍ତା ଏନେ ଘରେ ରହିକରି ଆମର ଯେନ୍ ସାର୍ଟ କିମ୍ବା ଧୋତି କି ଆମର ଶାଢ଼ୀ ଯେନ୍ ସାଦା ଶାଢ଼ୀ ପିନ୍ଧା ହଉଛେ, ସେତ୍କି ଭେସରେ ଆମେ ଯିମୁ। ଖାଲି ପାଁରେ ଯିମୁ।
ଖାଲି ପାଦରେ ଯିବେ?
ଖାଲି ପାଦରେ ଯିବୁ ଦିଲ୍ଲୀକେ।
ଆପଣ ଇ ଅଞ୍ଚଳର ଯେନ୍ ବସବାସ କରୁଛନ୍ ସୁନାବେଡ଼ା ଅଞ୍ଚଳରେ, ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ସାଙ୍ଗେ ପହରିଆ ଯେନ୍କି ବନବାସୀ ବୋଲସନ୍, ସେମାନଙ୍କର ବିଷୟରେ ବି କିଛି ସେନେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରାବେ କି?
ଆମର ରାଜ୍ୟ ସରକାର ହିସାବରେ ଆମର ନବୀନ ମନ୍ତ୍ରୀ ନେ ଯାହା ଦେଉଛନ୍ ଭଲ କଥା, କିନ୍ତୁ ଯଦି ଆର୍ ବି ଯଦି ଆମର ଅଛେ ସେଇଟା ଆମର ସେନୁ ଉପସ୍ଥାପନା କରମୁ। କାହିଁକି ଇନେ ଆମର ଜନଜାତି ଚକଟିଆ ଭୁଞ୍ଜିଆ ହିସାବରେ ମାନ୍ୟତା ନେଇ ପାଇବାର୍, ସେଇଟା ଗୋଟେ ପଏଣ୍ଟ ହେନେ କହମୁ ବୋଲିକରି। ତାପରେ ଆମର ସେ ପହରିଆ ଭିତରେ ଜଙ୍ଗଲରେ ରହିକରି ଆମର ଓଡ଼ିଶାରେ ରହିକରି ପୁରୁଷା ପୁରୁଷୀ ସେମାନେ ଓବିସିରେ ଅଛନ୍, ନାଇଁ ତ ସବ୍ କାଷ୍ଟର ବହୁତ ପଛୁଆ କାଷ୍ଟର ଲଗାଏ। ଆଉ ସେ ଛତିଶଗଡ଼ ସରକାର ସେମାନକେ ST ମାନ୍ୟତା ପାଇସନ୍,
କିନ୍ତୁ ଓଡ଼ିଶା ସରକାର
ଓଡ଼ିଶା ସରକାର ବିଲକୁଲ ନେଇ। ଏଥିରେ ଗୋଟେ
ଜାତି ଭାଇ ହିସାବରେ
ଆମେ ବି ହେନୁ ପକାମୁ, ଚର୍ଚ୍ଚା ଲାଗମୁ ହେନେ। ହଏ, ଆଉ ଆମର ଜିଲ୍ଲାରେ ଅଛେ ହସ୍ପିଟାଲ, ବଡ଼ ଡାକ୍ତରଖାନା, କିନ୍ତୁ ଇନୁ ଗୋଟେ ଡେଲିଭରି ହେଲା, ତାକେ ନେଉ ନେଉ ନା ସେ ପାହାଡ଼ ପର୍ବତରେ ବହୁତ ହଇରାଣରେ ପଡ଼ବାକୁ ମିଳୁଛି ଆମକେ।
ଆଜି ପର୍ଯ୍ୟନ୍ତ ବି ରାସ୍ତାଘାଟର ସମସ୍ୟା ଅଛି।
ରାସ୍ତା ଭଲ କରିବି ନେଇନା।
ଆଜ୍ଞା।
ସେଥିଲାଗି ନିକା ରାସ୍ତାର ଗୋଟେ ପଏଣ୍ଟ ଦେଇଥିମୁ। ଆଉ ଆମର ଆଜିକାଲି ସାରା ଇଣ୍ଡିଆ ବି ଗଲେ ବି ମୁରୁଖ ହିସାବରେ ରାସ୍ତା ନେଇନା।
ଆଜ୍ଞା।
ଗୋଟେ ସାକ୍ଷର ଲାଗିନି କି ଆମର କଲେଜ ସ୍କୁଲ, ହାଇ ସ୍କୁଲରୁ କଲେଜ ସ୍କୁଲ ହେବାର ଲାଗି ବି କେନ୍ଦ୍ର ସରକାର ହିସାବକେ ବି ଜଣାମୁ ବୋଲିକରି ଆମର ମତାମତ ଅଛେ।
ବର୍ତ୍ତମାନ ଆପଣଙ୍କର ଜାତିରେ ଶିକ୍ଷା କ୍ଷେତ୍ରରେ ମହିଳାମାନକେ ଅଗ୍ରାଧିକାର ନାଇଁ ଦେବାର, ଆପଣଙ୍କର ଜାତିର ଯେନ୍ ସମସ୍ୟା ଅଛି ଯେ ଆଜି ପର୍ଯ୍ୟନ୍ତ ବି ଗୋଟେ ଝିଅ ପଢ଼ବାଟା ବହୁତ କଷ୍ଟ ଏ ସାମାଜିକ ପ୍ରଥା ହିସାବରେ, ସେଟା କେତେ ଦୂର ଯୁକ୍ତିଯୁକ୍ତ ଏ?
ନାଇଁ, ସେଇଟା ଆମର ଆଗର ଆମର ବାପାରୁ ଦାଦି ବଡ଼ୁ ସମର କଥା ଥିଲା ଅଲଗା। ଆମେ ବସିକରି ସମାଜରେ ବସିକରି ଆମର ଯେତେ ପଢ଼ବାର୍ ଅଛେ, ଯେନ୍ ପ୍ରକାର ସହର ଟାଉନରେ ପଢ଼ୁସନ୍, ହେନ୍ତା ଆମର ଝିଅ ବି ପଢ଼ୁ।
ବର୍ତ୍ତମାନ ପଢ଼ବାର୍ ଲାଗି ସୁଯୋଗ ଦେଲେ ନା।
ପଢ଼ୁ ସୁଯୋଗ ଦେଇସୁଁ। କିନ୍ତୁ ତାକେ ଯଦି ପଢ଼ାଟା ବନ୍ଦ ହେଲେ ଆମର ଯେନ୍ତା ପୂର୍ବାପାରରୁ ଆମର ଯେନ୍ତା ଅଛି ନୀତି ନିୟମ, ସେନ୍ତା ଆମର ଭୁଞ୍ଜା ସମାଜରେ ସେଟାକେ ଏ କରି କରି ଏ କରାଯାଏସି, ପବିତ୍ର କରାଯାଏସି।
ଆଜ୍ଞା। ଆପଣ ଆପଣଙ୍କର ଲାଲ ଘର ବିଷୟରେ ଟିକେ ଆମକେ ଆମର ଦର୍ଶକମାନକେ ଜଣେଇଦେବେ ଯେ ବର୍ତ୍ତମାନ ପରିସ୍ଥିତିରେ ବି ଲାଲ ଘରକେ ଅନ୍ୟ ଲୋକ ନେଇ ଛୁଏଁ, ଯଦି ଛୁଇଁଲେ ତାକେ ଜୁଏ ଜଲେଇ ଦେସନ୍। ତାପରେ ସେ ଘରରେ ଆଜି ପର୍ଯ୍ୟନ୍ତ PDS, ଯେନ୍ଟାକି ଆମର ସରକାରର ଚଉଲ, ସେନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରନ୍ଧା ନେଇଯାଏ, ଯେନ୍ଟାକି ନିଜେ ଚାଷ କଲା ଜିନିଷ୍କେ ସେନେ ଏକା ରନ୍ଧା ଯାଏସି। ଏବଂ ଆପଣଙ୍କର ଝିଅକେ ବାହା ଦେଲେ, ଅନ୍ୟତ୍ର ବାହା ଦେଲେ ସେ ଘରେ ରୋଷେଇ ନେଇ ବଲସନ୍ ଆର୍ ଯେନ୍ କହେସନ୍, କେତେ ଦୂର ସତ ଏ?
ଆମର୍ ନିୟମ, ଆମର୍ ମୁଖ୍ୟ ଦେବୀ ହେଉଛେ ଆମର ସୁନାଦେଇ ମା। ସୁନାଦେଇ ମା ପାଖେ ପ୍ରଥମ ପୂର୍ବଜର ସେନେ ଚାଷ କରାହେଲା। ହେ ଲିଙ୍ଗ ସାମ୍ନାରେ ଦୁଇଟା ଡୋଲି ବନାଇକରି ଚାଷ କରାହେଲା। ଯେ ହେନେ ଚାଷ କରାହେଲା ଯେ ସେ ଗୋଟେ ଡୋଲିରେ ଧାନ ଫଲ ହେଲା ଆଉ ଗୋଟେ ଡୋଲିରେ ସେ ଧାନ ବୁନ୍ଦରେ ସେଟା ସୁନା ଫଳିଲା। ସେ ଦେଖିକରି ଚମତ୍କାର ହେଇଗଲେ। ତାପରେ ଆମର ଭାଇ ଗୋଟେକେ ସେ ସୁନାଦେଇ ମା ଶିରରେ ଆସିଲା ଯେ ଏଇଟା ମୋର୍ ନାଁ ହେଉଛି ସୁନାଦେଇ, ମୋର୍ ହିସାବରେ ସୁନାକେ ଦେଖାଲି ତମକେ ମନକେ ବୋଲିକରି ଜାନକାରୀ ଦେଲେ କେନ୍ ସୁନାଦେଇ ମା। ଆଉ ସେ ଚାଉଲକେ ଅଲୁଆ ଚାଉଲ କରି କରି ପୁରା ମୋତେ ଭୋଗ ଦେବ, ଆଉ ଇ ଅଲୁଆ ଚାଉଲକେ ତମେ ଖାଇବ ବୋଲିକରି ହେନେ ଶିରନି ଆମକେ କହିଦେଲା। ଆଉ ହେଇ ହିସାବରେ ନିକାଏ ତାଙ୍କର ନୀତି ହିସାବରେ ଆମର ସାଦା ଧୋତି ଆଉ ଆମର ସାର୍ଟ, ଝିଅ ଲୋକର ବି ସାଦା। ଆଉ ଆମର ଲାଲ ବଙ୍ଗଲାର ଅର୍ଥ, ଲାଲ ବଙ୍ଗଲା ମାନେ କେହି ହେନେ ଯାଇପାରନ୍ ନାହିଁ। ହେନେ ହେଇ ଅଲୁଆ ଚାଉଳ ଚିହ୍ନା,
ମାନେ ଡେଞ୍ଜର ଚିହ୍ନା। ଲାଲ କହିଲେ ଲାଲ ହଉଛେ ମାନେ ତାର ସତର୍କ ଚିହ୍ନା।
ଆମର ଭୁଞ୍ଜିଆର ଚିହ୍ନା।
ସେଥିର୍ଲାଗି ସବୁ ଘରକେ ଅଲଗା ଅଲଗା କଲର୍ କଲେ, ରନ୍ଧା ଘରକେ ଆପଣ ଲାଲ ଚିହ୍ନା ସେଟା ଡେଞ୍ଜର।
ହଁ, ଲାଲ ଚିହ୍ନା କେ ଯେହେତୁ କି ଅନ୍ୟ ଲୋକ ହେନେ ଚିହ୍ନି କରି ପଶି ନି ପାରନ୍।
ଆଜ୍ଞା।
ହୟ।
ଆପଣଙ୍କର ସେ ଲାଲ ଘରେ କେବଳ ଛଣ ଖପର ଛିଆଁ ଯାଏସି,
ହଁ, ଆମର ଖଦରଟା।
ସେଟା ଏକା କରାଯାଏସି ନାଇଁ କେଁ?
ହଁ। ହଁ।
ସେନେ ଖପର ନେଇ ଦିଆଯାଏ।
ନାଇଁ।
ଆଜ୍ଞା।
ଆମର ଭୁଞ୍ଜା ଅଛୁଁ, ଚୌକଟିଆ ଭୁଞ୍ଜା ଆମେ ଆମର ଏଇ ପାହାଡ଼ ଉପରେ ଅଛୁଁ। ଚିନ୍ଦା ଭୁଞ୍ଜା ଅଛନ୍ ସେ ବଡ଼େନ ସିନାପାଲି ଆମର କମଲା ସାଇଡ଼୍କେ, ସେମାନେ ଚିନ୍ଦା ଭୁଞ୍ଜା।
ଆଜ୍ଞା।
କିନ୍ତୁ ଆମର ଝି ଦିଆ ଦେଇ ହେସୁ, ଆମେ ବି ଝି ଦେସୁ, ସେମାନଙ୍କର ଠାନୁ ବି ଝି ଆଣସୁ, ଆମର ଅଛେ ତାର।
କିନ୍ତୁ ସେ ଜାତି ଭାଇ।
ହଁ।
ଦିଆ ନିଆ ଚଲୁଛେ, କିନ୍ତୁ ତାଙ୍କର ରୀତିନୀତି ଅଲଗା।
ଚଲୁ ସେ ଅଲଗା।
ଆଜ୍ଞା। ଆମର ଯେନ୍ ଜାନୁଆରୀ 26 ପେରେଡ଼ରେ ଯେନ୍ ରାଜ ଅତିଥି ହିସାବେ ଆପଣଙ୍କର ସୁନାବେଡ଼ାରୁ ଭୁଜବଲ ମାଝୀ ଏବଂ କୁଞ୍ଜା ମାଝୀ ଯେନ୍ ଯାଉଛନ୍, ଯେ ଆପଣ ଇ ଅଞ୍ଚଳର ଚକୁଟିଆ ଭୁଞ୍ଜିଆମାନଙ୍କର ଭିତରେ କେମିତି ଖୁସିର ବାତାବରଣ ଅଛି, ସେ ବିଷୟରେ ଆମର ଦର୍ଶକମାନକେ ଟିକେ ଜଣାବେ ବୋଲିକରି ମୁଇଁ ଆପଣକେ ଅନୁରୋଧ କରୁଛେଁ।
ହଁ ଆଜ୍ଞା, ମୁଇଁ ଜଣେ ଚୌକଟିଆ ଭୁଞ୍ଜିଆ ସମାଜର ବ୍ୟକ୍ତି। ତ ଆମର୍ ଅଞ୍ଚଳ ହିସାବରେ ବା ଆମର୍ ଜାତି ହିସାବରେ ବହୁତ ଗର୍ବର ବିଷୟ ଯେ ଆଜି ରାଜ ଅତିଥି ହେଇକରି ଦିଲ୍ଲୀନେ ଆମର୍ ଚୌକଟିଆ ଭୁଞ୍ଜିଆ ସମାଜର ଦୁଇ ପତି ପତ୍ନୀ ବା ଏକ ଦମ୍ପତି ଯାଇକରି ସେନ ଭେଟବେ। ଆଉ ଇ ଭଳିଆ ଯେନ୍ ସୁଯୋଗ ପାଇଥିବାରୁ ଆମର୍ ଜାତିକେ ତ ମୁଇଁ ବହୁତ ଧନ୍ୟବାଦ ଦଉଛେଁ କି ସରକାରକେ ବି ବହୁତ ଧନ୍ୟବାଦ ଦଉଛେଁ। ଆମର୍ ଜାତିର୍ ଗୌରବ ଏଇଟା। କିନ୍ତୁ ଆଜ୍ଞା, ଯାଇକରି ସେନ ଭେଟି ଦେଲେ ଆଉ ସେନ ବସିଦେଲେ କି ଆମକେ ଖୁସି ନିସେ। ଆମର୍ ଯେନ୍ ଭଲିଆ ଇ ଅଞ୍ଚଳର ଅସୁବିଧା ଟିକେ ରହିଯାଉଛେ, ମେନ୍ କରି ଆମର୍ ରୋଡ଼ ରାସ୍ତାର ଆଜିକେ ସ୍ୱାଧୀନ ହେଇକରି କେତେ ବର୍ଷ ବିତିଗଲେ ସୁଦ୍ଧା ଆମେ ଗମନାଗମନର ଟିକେ ସୁବିଧା ହେଇ ନି ପାରବାର୍। ଇଟା ଗୋଟେ ବହୁତ ଦୁଃଖର ବିଷୟ। ଆଉ ଆମର୍ ଯେନ୍ ଜାତି, ଓଡ଼ିଶା ସରକାର ଆମର୍ ଜାତିକେ PVTG ମାନ୍ୟତା ଦେଲା ବେଲକେ କେନ୍ଦ୍ର ସରକାର ଆମର୍ ଯେନ୍ ଜାତିକେ PVTG ମାନ୍ୟତା ନି ଦେବାଟା ଇଟା ଗୋଟେ ବହୁତ ଦୁଃଖର ବିଷୟ। ତାପରେ ଆମର୍ ଅଞ୍ଚଳରେ ଯେନ୍ ପହରିଆ ଭାଇମାନେ ଅଛନ୍, ଛତିଶଗଡ଼ ସରକାର ଯାହାକେ କି ଆଦିବାସୀ ମାନ୍ୟତା ଦେଇକରି ତାକେ କମାର ବିକାଶ ମଞ୍ଚ ଗଠନ କରିଛେ, କିନ୍ତୁ ଦୁଃଖର ବିଷୟ ଆମର୍ ଓଡ଼ିଶା ସରକାର ସେଇ ପହରିଆ ଭାଇମାନକେ OBC ଶ୍ରେଣୀରେ ରଖିଦେଇଛେ। ଇ ବିଚାର ଯଦି ସେନ ଉପସ୍ଥାପନା ହେତା ଆଉ ଇ ସୁଯୋଗ ସମୟରେ ଆମର୍ ଯେନ୍ ଦୁଇ ପତି ପତ୍ନୀ ଯାଉଛନ୍ ଆମର୍ ଯେନ୍ ଚକୁଟିଆ ସମାଜରୁ, ଆଉ ସେନ ଯଦି ଇ କଥା ଉପସ୍ଥାପନା ହେତା ଆଉ ଇତାର ପ୍ରତି ଯଦି କେନ୍ଦ୍ର ସରକାର ଆମକେ ସେଥିର୍ ସୁବିଧା ଯଦି ଆମକେ ଦେତେ କି ସେଇ ମାନ୍ୟତା ଯଦି ଆମକେ ଦେତେ, PVTG ମାନ୍ୟତା ପାଇପାରତୁ ଆମର୍ ସମାଜ, କମାର ସମାଜ ଯଦି ଆଦିବାସୀ ମାନ୍ୟତା ପାଏତା। ଆଉ ଆମର୍ ଯେନ୍ ଇ ଅଭୟାରଣ୍ୟ ଯେନ୍ ଘୋଷଣା କରିଛେ, ତ ଇ ଯେନ୍ ସୁନାବେଡ଼ାରୁ ନୂଆପଡ଼ାକେ 70 କିଲୋମିଟର ଯେନ୍ ଆମର୍ ହେଡ଼କ୍ୱାର୍ଟର ଜିଲ୍ଲାକେ ଯେନ୍ ଗମନାଗମନର ସୁବିଧା ସଂଯୋଗ ନାହିଁ, ତାକେ ଯଦି ଆମକେ କରି ଦିଆଯାଏ ତା ସବୁଦିନିଆ ରାସ୍ତା ଗୋଟେ ବନେଇ ଦିଆଗଲେ କେନ୍ଦ୍ର ସରକାର ବା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆମର ସରକାରକେ ବହୁତ ବହୁତ ଆମେ ଧନ୍ୟବାଦ ଦେତୁ।
ଯେ ଯେନ୍ ଜନଜାତି ବିଷୟରେ ଆପଣ କହୁଛନ୍, ପ୍ରହରିଆ ସମ୍ପ୍ରଦାୟ ଛତିଶଗଡ଼ରେ 1 ନମ୍ବର ଲିଷ୍ଟରେ ରଖିଛେ, ଯେନ୍ଟାକି ଆପଣଙ୍କର ସୁନାବେଡ଼ାରୁ ହାରାହାରି 5-10 କିଲୋମିଟର ଭିତରେ ସେ ଭାଇମାନେ ବସବାସ କରସନ୍। ସିଆଡ଼େ ଛତିଶଗଡ଼କେ ଗଲେ ସେମାନେ ଆଦିବାସୀ ମାନ୍ୟତା ପାଉଛନ୍, ଆଉ ଓଡ଼ିଶାରେ ଥିଲେ OBC ବର୍ଗରେ ଯାଉଛନ୍। ସେଟା ଯୁକ୍ତିଯୁକ୍ତ ନେଇ ସେ ଯେ ଆପଣଙ୍କର ଯେନ୍ ଲିଡ଼ର ଯେନ୍ ଯାଉଛନ୍, ତାଙ୍କୁ କିଛି ପ୍ରସ୍ତାବ ଦେଇଛନ୍, ଲେଖାଲେଖି କିଛି ଦେବାକେ ପ୍ରୟାସ ଜାରି ରଖିଛନ୍ କି କେନ୍ଟା?
ଯେ ଆମେ ଗୋଟେ ମିଟିଂ ବସିଛୁଁ ଆଉ ସେ ମିଟିଂରେ ଆମେ ଫାଇନାଲ୍ କରିଛୁଁ। ଆଉ ଆମର୍ ଯେନ୍ ଯିବେ ଆମର୍ ସମାଜରୁ ଦିଲ୍ଲୀ ଯେନ୍ ଯାଉଛନ୍ ଦୁଇ ପତି ପତ୍ନୀ, ସେମାନକେ ଆମେ ଗୋଟେ ଲେଖା ବି ଗୋଟେ ଦେଇଛୁଁ। ଆଉ ସେ କହେବାର୍ ଲାଗି ବି ଇ ଭଲିଆ ଆମର୍ ଯେନ୍ ସମସ୍ୟା ଅଛେ, ସେ ସମସ୍ୟାକେ ସେନ ଉପସ୍ଥାପନା କରବାର୍ ଲାଗି ବି ଆମର୍ ସେ ଦୁଇ ଜଣ ଭାଇକେ ଆମେ କହିଛୁଁ, ଆଉ ସେମାନେ ଯିବେ ଆଉ ସେନ ଏଇ କଥାଟା ସେନ ପକାଇବେ ବୋଲିକରି ଆମେ ସବୁ କହିଛୁ।
ଆପଣମାନକେ ମୁଇଁ ଦେଖାବି ଯେନ୍କି ସୁନାବେଡ଼ା ଅଭୟାରଣ୍ୟରେ ରହେସନ୍ ଭୁଜବଲ ମାଝୀ, ତାଙ୍କର ଲାଲ ଘର, ଯେନ୍କି ବର୍ତ୍ତମାନ ବି କଟକଣା ଅଛି, ଅନ୍ୟ ଲୋକ ଛୁଇଁ ନାଇପାରେ। ସେ ଘରେ କେବଳ ତାଙ୍କର ରୋଷେଇ ହେସି। ଯିଏକି ଦିଲ୍ଲୀ ଯିବେ, ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ରାଜ ଦରବାରକେ ଯିବେ, ତାଙ୍କର ଏଇଟା ଲାଲ ଘର, ଆପଣମାନେ ଦେଖିପାରୁଥିବେ। ଏଇ ଲାଲ ଘରକୁ ଅଲଗା ଲୋକ ଛୁଇଁବାଟା ସମ୍ପୂର୍ଣ୍ଣ ମନା ଏ। କେବଳ ତାଙ୍କର ଘରେ ନିଜେ କ୍ଷେତରେ ଚାଷ ହେଇଥିବାରଟା ନିଜେ ଚାଉଲକେ କୁଟି କରି ରୋଷେଇ ହେସି। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଟା ତାଙ୍କର ସମ୍ପ୍ରଦାୟ ହିସାବରେ ଜାରି ରଖିଛନ୍। ଆଉ ଆମର୍ ସରକାର ଯେନ୍ ଦେସନ୍ ଚାଉଲ, ସେ ଚାଉଲ ଘରେ ରନ୍ଧା ନାଇଁ ହୁଏ, କେବଳ ଏଥି ତାଙ୍କର ପୂର୍ବପୁରୁଷକେ ପୂଜା କରସନ୍। ଆଉ ଇନେ ତାଙ୍କର ନିଜର ଝିଅ ଆସିଲେ ବି ସେ ବାହାରେ ରୋଷେଇ କରି କରି ଖାଇବାରଟା ତାର କ'ଣ ନିୟମ ଅଛି ବୋଲିକରି ନିଜେ ସେ କହୁଛନ୍।